କଳା ପଲ୍ସରରେ ଆସି ଝାମ୍ପିନେଲେ ସୁନା ଚେନ୍। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ଥାନା ଅଧୀନ କଲ୍ୟାଣୀ ଗ୍ରାମର ସୁଚିତ୍ର ପାଳ ତାଙ୍କ ଶ୍ୱଶୁରଙ୍କ ସହ ବାପଘର ସୋର ଅନ୍ତପୁର ଫାଣ୍ଡି ପୋଡ଼ାଢିଆ ଗ୍ରାମକୁ ଏକ ସ୍କୁଟି ଯୋଗେ ଆସୁଥିଲେ। ଏହି ସମୟରେ ପୋଡ଼ାଢିଆ ସ୍କୁଲ ନିକଟରେ ପଛପଟୁ ଦୁଇ ଜଣ ଯୁବକ ଏକ କଳା ପଲ୍ସର ବାଇକ୍ରେ ଆସି ସୁଚିତ୍ରାଙ୍କ ବେକରୁ ସୁନା ଚେନ୍ଟିକୁ ଝାମ୍ପି ନେଇ ଅନ୍ତପୁର ଅଭିମୁଖେ ଚାଲି ଯାଇଥିଲେ। ପରେ ସୁଚିତ୍ରା ଓ ତାଙ୍କ ଶ୍ୱଶୁର ଦୁର୍ବୃତ୍ତମାନଙ୍କ ପିଛା କରି ନିରାଶ ହେବା ପରେ ସୋର ଅନ୍ତପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏପଟେ ବାରମ୍ବାର ବାଲେଶ୍ୱର ସୋର ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ ହେବା ଫଳରେ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Devagiri news.
ଆମେ ଆସୁଥିଲୁ କଲ୍ୟାଣୀରୁ ପଡ଼ାଳିଆ, ପଡ଼ାଳିଆ ଆମ ବାପଘର। ତ ଆସୁ ଆମ ଘର ପାଖାପାଖି ହେଇଯାଇଥିଲା, ଆଉ କିଛି ଦୂର ଥିଲା। ତ ବାଇକ୍ରେ ଦୁଇ ଜଣ ଆସିଲେ। ପଛ ଯୁବକ ଜଣକ ସେ ମାସ୍କ ପିନ୍ଧିଥିଲେ, ଆଗରେ ସେ କିଛି ପିନ୍ଧିନଥିଲେ। କିନ୍ତୁ ଗାଡ଼ି ଆମର ଟିକେ ସ୍ଲୋ ଯେହେତୁ ହେଇଗଲା, ସେମାନେ ଆସିଲେ, ଆମ ବେକରୁ ଏମିତି ଚେନ୍ ଛଡ଼େଇକି ନେଇଗଲେ। ତ ଆମେ ଚିଲେଇଲୁ ବି କି ଆମ ଚେନ୍ ନେଇଗଲେ। ଆଉ ସେମିତି ଆମେ କିଛି ଆକ୍ସନ୍ ନେବା ପୂର୍ବରୁ ସେମାନେ ବହୁତ ଗାଡ଼ି ସ୍ପିଡ଼ କରିକି ପଳେଇଗଲେ।